ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଆଧୁନିକ କବିତା, ଯାହାକୁ କି ଆମର ନିର୍ବସିତର ବିଳାପ, ଯାହାକୁ ମଧୁସୂଦନ ରାଓ ଲେଖିଛନ୍ତି, ତାହାର କିଛି ୱାନ୍ ମାର୍କସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଏଠାରେ ମଧୁସୂଦନ ଦାସ ନିର୍ବସିତର ବିଳାପକୁ ନେଇ ଅତି ସୁନ୍ଦର ଭାବେ ଏହି କବିତାରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଆମେ ସବୁ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ ମୁଁ ଆପଣଙ୍କ ସହ କରିବି, ତାହେଲେ ଯାଇକରି ମୁଁ ଆପଣଙ୍କ ସବୁ ପୁରା ଡିସ୍କସନ୍, ଆମେ ପୁରା କ୍ଲିୟର ଡିସ୍କସନ୍ କରିବା ଯେ ଗୋଟେ ମଧୁସୂଦନ ରାଓ ଗୋଟେ ନିର୍ବସିତର ବିଳାପ, ମାନେ ତା ହୃଦୟର କଥାକୁ ସେ କିପରି ଭାବେ ଅତି ବର୍ଣ୍ଣନା କରିଛନ୍ତି, ସେହି କବିତାରେ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତାର ୱାନ୍ ମାର୍କସ୍ କ୍ୱେଶ୍ଚିନ୍ ଆମେ ଦେଖିବା। ଫାଷ୍ଟ କ'ଣ ରହିଛି ନା, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗକୁ ଦେଖୁଥିଲା। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ସବୁର ସେ କ'ଣ ବୋଲି ଭାବୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା, ସେ ସବୁର ସେ କ'ଣ ଅଧୀଶ୍ୱର ବୋଲି ଭାବୁଥିଲା। ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ନା କିଛି ଲୋକ ନଥିଲେ। ନିର୍ଜନ ସେ ଦ୍ୱୀପରେ ଅଛି ପରା, ନିର୍ବାସିତ ହୋଇଛି, ତାପରେ ଲୋକ କେଉଁଠୁ ଆସିବେ? ତ କିଛି ଲୋକ ନଥିଲେ। କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ଏସବୁ ତା ନିଜର ସୃଷ୍ଟି ବୋଲି ସେ ଭାବୁଥିଲା। ସେ ଯେହେତୁ କ'ଣ ନିର୍ଜନ ଦ୍ୱୀପରେ ଏକାକୀ ଅଛି, ତ ଏସବୁ ଯେଉଁ ସୃଷ୍ଟି ହେଇଛି ତା ନିଜର ବୋଲି ସେ ଭାବୁଥିଲା। ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ କିଏ? ବିଜନତା ମୋହିତ କରିଛି। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କେଉଁଠାରେ? ରଣକ୍ଷେତ୍ରରେ। ଏଇ ଯେଉଁ ନିର୍ଜନ ଦ୍ୱୀପରେ ବାସ କରିବା ଠୁ ରଣକ୍ଷେତ୍ରରେ ବାସ କରିବା ଭଲ ବୋଲି ସେ ନିର୍ବାସିତ ବ୍ୟକ୍ତିଟି କହିଛି। ନେକ୍ସଟ ଦେଖିବା, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ରାଜ୍ୟ ପ୍ରାପ୍ତି। ଏ ଭୀମସ୍ଥଳେ ଯେଉଁ ରାଜ୍ୟ ପ୍ରାପ୍ତି ମୁଁ କରିଛି, ରାଜ୍ୟ ପ୍ରାପ୍ତି କରିଛି, କାହିଁକିନା ସେ ଏକାକୀ ଅଛି, ଆଉ କେହି ନାହିଁ। ଚଉଦିଗରେ ସେ ଯାହା ସବୁ ଦେଖୁଛି, ସେ ସବୁ ସେ ଅଧୀଶ୍ୱରୀ ନିଜେ ଭାବୁଛି। କିନ୍ତୁ ଏ ନିର୍ବାସିତ ସ୍ଥଳେ ବା ଏ ଭୀମସ୍ଥଳେ ଯେଉଁ ସବୁ ରାଜ୍ୟ ପ୍ରାପ୍ତି ହୋଇଛି, ତାହାକୁ ସେ ଅଧମ ଗତି ବୋଲି ନିର୍ବାସିତ ବ୍ୟକ୍ତିଟି କହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ସୁନ୍ଦର ଦେବତୁଲ୍ୟ ନର ଆନନକୁ କୁହାଯାଇଛି। ନିର୍ବାସିତର କେଉଁ ବାରତା ନ ଯିବ ଜନସମୀପ? ନିର୍ବାସିତର କ'ଣ ଜୀବନ ଦୀପ ଲିଭେ। କିନ୍ତୁ ନିର୍ବାସିତ ବ୍ୟକ୍ତିଟି ନିର୍ଜନ ଦ୍ୱୀପରେ ଏକାକୀ ଅଛି, ଯଦି ସେ ମରିଯାଏ, ତା ଜୀବନ ଦୀପ ଲିଭିଯାଏ, ତାହେଲେ ଏ ଯେଉଁ ବାର୍ତ୍ତା କୌଣସି ଜନସମୂହକୁ ଯିବ ନାହିଁ ବୋଲି ସେ କହିଛି। ସେ ନିର୍ଜନ ଦ୍ୱୀପରେ ନିର୍ବାସିତ କ'ଣ ଲିଭିଯିବ? ତାର କ'ଣ ଜୀବନ ଦୀପ ଲିଭିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ ମଧୁମୟ। ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ନିର୍ବାସିତ ବ୍ୟକ୍ତିଟି ତା ନିଜ କଣ୍ଠସ୍ୱର ଶୁଣି ଚମକି ପଡ଼ୁଥିଲା। କେଉଁମାନେ ନରପ୍ରବାହ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ ନା ପଶୁମାନେ ନରପ୍ରବାହ ଜାଣିନାହାନ୍ତି, ତେଣୁ ତାଙ୍କ କ'ଣ ଅନାସ୍ଥା ଭାବ ପ୍ରକଟ କରୁଥିଲେ। କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଓ ପ୍ରେମ, ଏଇ ଦୁଇଟା ଜିନିଷକୁ ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ବିହଙ୍ଗ ପକ୍ଷ। ଗିରି ଓ ସମୁଦ୍ରକୁ ଲଙ୍ଘନ କରି ନିର୍ବାସିତ ବ୍ୟକ୍ତିଟି ବିହଙ୍ଗ ପକ୍ଷ ଚାହୁଁଥିଲା। ନେକ୍ସଟ, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପିତ ପ୍ରାଣ ପ୍ରିୟଜନକୁ ଦେଖିଲେ ଶୀତଳ ହେବ, ମାନେ ଶାନ୍ତ ପାଇବ। ସେ କାହାଠାରୁ ସୁଦୁପଦେଶ ନେବା ପାଇଁ ଚାହିଁଛି? ସେ ପ୍ରବୀଣ ଜନଠାରୁ ସୁଦୁପଦେଶ ନେବା ପାଇଁ ଚାହିଁଛି। ମଣିକାଞ୍ଚନ କାହା ସହିତ ସରି ନୁହଁ? ମଣିକାଞ୍ଚନ ଧର୍ମ ସହିତ ସରି ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଦେବ ଅର୍ଚ୍ଚନା ବାଦ୍ୟ ଗିରିଗଣମାନେ ଥରେ ହେଲେ ଶୁଣି ନାହାନ୍ତି। କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ ନଥିଲେ ଜୀବନ ବୃଥା ହୁଏ। କାହାର ଶକ୍ତି ଅଚିନ୍ତନୀୟ ବୋଲି କହିଛି? ମନର ଶକ୍ତି ଅଚିନ୍ତନୀୟ, କାହିଁକିନା ମନ କ'ଣ? ମନ ଶକ୍ତି ବହୁତ ତୀବ୍ର, ମନର ଗତି ବହୁତ ତୀବ୍ର, ମନର ଶକ୍ତି ଅଚିନ୍ତନୀୟ ବୋଲି ସେ କହିଛି। କ୍ଷଣକ ମାତ୍ରକେ ମନ କ'ଣ ଦର୍ଶନ କରିପାରେ? କ୍ଷଣକ ମାତ୍ରେ ମନ କ'ଣ ଅପରିସୀମ ବିଶ୍ୱଭୁବନ ଦର୍ଶନ କରିପାରେ। ନିର୍ବାସିତ ବ୍ୟକ୍ତି ନିଜକୁ କାହାର କ୍ରୀଡ଼କ ବୋଲି କହିଛି? ନିର୍ବାସିତ ବ୍ୟକ୍ତି ନିଜକୁ ନିର୍ଜନତାର କ୍ରୀଡ଼କ ବୋଲି ସେ କହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସମାଚାର ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀର ହୃଦୟ ଭାରକୁ ଈଶ୍ୱର ଦୟା, ଈଶ୍ୱର ଦୟା ଦୁଃଖୀ ଲୋକ କ'ଣ ଲଘୁ କରିଦିଏ ହୃଦୟ ଭାର ଯେଉଁ ଥାଏ। ନିଜ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କ'ଣ ପ୍ରେମ ଭାବ ପ୍ରକାଶ ପାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଫୁଲ, ଫଳ, ବନଲତା ଓ ନୀଳ ସମୁଦ୍ର ଦେଖୁଥିଲା। କିଏ ମୁନିନୟକୁ ମୋହିତ କରିଥାଏ? ବିଜନତା ମୁନିନୟକୁ ମୋହିତ କରିଥାଏ। ଭୟରେ କେଉଁଠି ସଦା ହୃଦୟ ଥରେ? ରଣକ୍ଷେତ୍ରରେ ଭୟ ସଦା ହୃଦୟ ଥରେ। ଭୀମସ୍ଥଳ କାହାକୁ କୁହାଯାଏ? ଭୟଙ୍କର ସ୍ଥାନକୁ ଭୀମସ୍ଥଳ କୁହାଯାଏ।
ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି? ନିର୍ବାସିତର ନୟନ ନର ଆନନକୁ ଦେଖିବ ନାହିଁ ବୋଲି ସେ କହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତାର ଶ୍ରବଣ ବେନୀକୁ ଆଉ କ'ଣ ତୋଷିବ ନାହିଁ? ତାର ଶ୍ରବଣ ବେନୀକୁ ମଧୁମେହ ମନୁଷ୍ୟର କଣ୍ଠଧ୍ୱନି କ'ଣ ତୋଷିବ ନାହିଁ। ପଶୁମାନେ ନିର୍ବାସିତର ଚଉପାଶରେ କିପରି ଭ୍ରମଣ କରୁଥିଲେ? ପଶୁମାନେ ନିର୍ବାସିତ ଚଉପାଶରେ କ'ଣ ନିର୍ଭୟରେ ଭ୍ରମଣ କରୁଥିଲେ। ନିର୍ବାସିତ କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି? ନିର୍ବାସିତଟି କ'ଣ ଥାନ୍ଟା ଯଦି ବିହଙ୍ଗ ପକ୍ଷ, ତେବେ ଗିରି ସମୁଦ୍ର ଲଙ୍ଘିଯିବା ପାଇଁ ସେ ଭାବିଛି। କେଉଁ ପଥରେ ନିତ୍ୟ ସଞ୍ଚଳନ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି? ଧର୍ମ ସତ୍ୟ ପଥରେ ନିତ୍ୟ ସଞ୍ଚଳନ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି। ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ବିଶେଷ ହୋଇପାରନ୍ତା? ନିର୍ବାସିତ ବ୍ୟକ୍ତିଟି କ'ଣ ପ୍ରବୀଣ ଜନଠାରୁ ସଦୁପଦେଶ ଭରି ନିର୍ବାସିତ ବିଜ୍ଞ ହୋଇପାରନ୍ତା। କାହାଠାରୁ ସେ ସଦୁପଦେଶ ଲଭିବା ପାଇଁ ଆଶା ପୋଷଣ କରିଛି? ପ୍ରବୀଣ ଜନଠାରୁ ସଦୁପଦେଶ ଲଭିବା ପାଇଁ ଆଶା ପୋଷଣ କରିଛି। ଧର୍ମ ସହିତ କ'ଣ ସରି ନୁହେଁ? ଧର୍ମ ସହିତ ମଣିକାଞ୍ଚନ ସରି ନୁହେଁ। ଧର୍ମ ଉତ୍ସବ ମୁଖ ଦେଖିବାରେ ଘୋର ବନ କେତେ ଅଭ୍ୟାସକ? ଧର୍ମ ଉତ୍ସବ ଦେଖିବାରେ ଘୋର ବନ ଅଭ୍ୟସ୍ତ ନୁହେଁ। ପ୍ରଭଞ୍ଜନ ମନ ଓ ଆଲୋକ ଏମାନଙ୍କୁ କିପରି ତୁଳନା କରାଯାଏ? ପ୍ରଭଞ୍ଜନ ମନ ଓ ଆଲୋକର ଗତି କ'ଣ ତୀବ୍ର, ମନୁଷ୍ୟ ମତିରୁ ଜିଣିଥାଏ। ନେକ୍ସଟ ଦେଖିବା, ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥିଲା? ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କ'ଣ ନୈରାଶ୍ୟ ଲାଗୁଥିଲା। ବୃଥା ଭାବନାରେ କ'ଣ ମିଳେ ନାହିଁ? ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ। ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ ଥିଲା? ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ? ପ୍ରିୟଜନଙ୍କ ମୁଖ ଦର୍ଶନ ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା ଥିଲା। ଈଶ୍ୱରଙ୍କ ଦୟାର କି ମହତ୍ତ୍ୱ ରହିଛି? ଈଶ୍ୱରଙ୍କ ଦୟାର ଉଦାର ମହତ୍ତ୍ୱ ରହିଛି। ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ଜଗଦୀଶ୍ୱରଙ୍କ ସ୍ଥିତି ସର୍ବସ୍ଥଳେ, ମାନେ ଜଗଦୀଶ୍ୱର ମାନେ କ'ଣ? ଈଶ୍ୱର ବା ପରମାତ୍ମା ଆମେ କହିପାରିବା, ତାଙ୍କର କ'ଣ ସ୍ଥିତି ସର୍ବସ୍ଥଳ। ଦୁଃଖୀର ହୃଦୟଭାର କିଏ ଲଘୁ କରିଦିଏ? ଦୁଃଖୀର ହୃଦୟଭାର ଈଶ୍ୱର ଦୟା ଲଘୁ କରିଦିଏ। ତ ଏଇ ଥିଲା କିଛି 1 ମାର୍କସ୍ କ୍ୱେଶ୍ଚିନ୍। ଆଉ ନେକ୍ସଟ ଟାଇମ୍ ଦେଖିବା ଚମ୍ପାବତୀ ରାଜକନ୍ୟା ସ୍ୱପ୍ନ। ଯଦି ଆପଣ ଏହାର PDF ଚାହାନ୍ତି, ତ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହାର PDFଟା ମିଳିଯିବ। ତ thank you to all of all watching this video.